ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶକୁନ୍ତଳା କ୍ରିଏଟିଭ୍ ବୁଟିକ୍କୁ। ଆଜି ଆମେ 5 year old baby umbrella frock ବନେଇବାକୁ ଯାଉଛେ, ଯାହାର ସ୍ଲିଭ୍ ରହିବ ବେଲ୍ଟ ସ୍ଲିଭ୍। ତା ପାଇଁ ଆମେ କପଡ଼ା ନେଇଛେ ସାଟେନ୍ କପଡ଼ା, ଯେଉଁଟା 1.5 ମିଟର ଅଛି, ଓ ଏଇଟା ସିଲ୍କ କପଡ଼ା କିଛି ଅଛି, ଯାହାର ଆମେ ସ୍ଲିଭ୍ ପାଇଁ ବ୍ୟବହୃତ କରିବା, ଓ ଏଇଟା ଅସ୍ତ୍ର କପଡ଼ା ବି 1.5 ମିଟର ନେଇଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଆମେ ତାର ମେଜରମେଣ୍ଟ ଦେଖିନେବା। କପଡ଼ା ଆମର ଇଏ ଫୋର୍ ଫୋଲ୍ଡ କରିବା। ଯେତିକି ଆବଶ୍ୟକ ଆମେ ସେତିକି ହିଁ ନେବା। ମୋତେ ଲାଗୁଛି ଏତିକି ହେଇଯିବ। ଫାର୍ଷ୍ଟ ଆମେ ଲେନ୍ଥ ନେବା। ତ ବ୍ଲାଉଜର ପାର୍ଟଟା ଆମେ ଲେନ୍ଥ ରଖୁଛେ 12, ଆମେ 13 ନେବା, 1 ଇଞ୍ଚ ଏକ୍ସଟ୍ରା ନେବା ଷ୍ଟିଚିଂ ପାଇଁ। ସୋଲ୍ଡର ତାର ଅଛି 12 ଅଛି, ତ ଆମେ 6 ହେଉଛି, 2 divided by 2 6 ହେଉଛି। ତ ଆମେ 6 ନ ନେଇ ଟିକେ କମ୍ ନେବା, କାହିଁକିନା ନହେଲେ କାନ୍ଧ ଖସିବାର ଚାନ୍ସ ରହିଥାଏ। ଆର୍ମ ହୋଲ୍ଡ ପାଇଁ ମଧ୍ୟ 5 ହାଫ୍ ନେବା। ଚେଷ୍ଟ ଅଛି ତାର 26, ତ ତାର ଫୋର୍ ପାର୍ଟ 6 ହାଫ୍ ହେଉଛି, ତ ଆମେ 2 କ୍ୱାର୍ଟର ଇଞ୍ଚ ଲୁଜିଂ ଦେବା। ୱେଷ୍ଟ ଅଛି 24, ତ ଡିଭାଇଡେଡ଼ ବାଇ 4 ହେଲେ 6 ହେଉଛି, 6 ହେଲେ ଆମେ 2 କ୍ୱାର୍ଟର ଇଞ୍ଚ ଲୁଜିଂ ଦେବା। ତ ଏଇଟା ଆମର ଷ୍ଟିଚିଂ ଲାଇନ୍ ରହିବ, ଆଉ ଏକ୍ସଟ୍ରା କପଡ଼ା ଏଇଟା ରଖିଥିବା। ଯଦି ଟାଇଟ୍ ହୁଏ ଆମ ପାଖରେ କପଡ଼ା ଥିବ। 1 ଇଞ୍ଚ ନେଇ ଆର୍ମ ହୋଲ୍ଡ ଗୋଲାଇ ଦେବା। ନେକ୍ ପାଇଁ 2 ହାଫ୍ ରଖିବା। ତ ଆମେ ଏଠି ରାଉଣ୍ଡ ନେକ୍ କରୁଛୁ, 4 ହାଫ୍ ରଖୁଛି ନେକ୍ର ଡିପ୍। ବ୍ୟାକ୍ଟା 2 ହାଫ୍ ରାଉଣ୍ଡ ସେପ୍ ଦେଇଦେବା। ଆମେ ୟାର ବ୍ୟାକ୍ ପାର୍ଟକୁ ଅଲଗା କରିନେବା। ଏଇଟା ଆମର ବ୍ୟାକ୍ ପାର୍ଟ, ଆକୁ ଅଲଗା କରିନେବା। ଫ୍ରଣ୍ଟ ପାର୍ଟରେ ଆର୍ମ ହୋଲ୍ଡକୁ ଟିକେ କଟିଂ କରିବା। ତ ଏବେ ଆମେ ଆର ମେନ୍ କପଡ଼ାକୁ କଟିଂ କରିଦେବା। ଫୋଲ୍ଡ, ଆକୁ ଆମେ ଫୋର୍ ଫୋଲ୍ଡରେ, ସେମ୍ ଫୋର୍ ଫୋଲ୍ଡରେ ନେବା। ଏବେ ଆମେ ତାର ବଟମ୍ ପାର୍ଟ କାଟିବା ବା ସ୍କର୍ଟ ପାର୍ଟ। ଆମେ ଟୁ ଫୋଲ୍ଡରେ ଫୋଲ୍ଡ କରିଦେଇଛେ। ତାର ଟୋଟାଲ ଲେନ୍ଥ ଆମେ ରଖୁଛେ 27। ଆମେ ରାଉଣ୍ଡରେ ଆମେ ମେଜରମେଣ୍ଟ କରିନେବା। ଆମେ ରାଉଣ୍ଡ ସେପ୍ ଦେଇଦେବା ମାର୍କିଂ ଗୁଡ଼ାକୁ ମିଶେଇକି।
ଚେଷ୍ଟ ପାଇଁ ଆମେ 9ରେ ମାର୍କିଂ କରିବା। ଆମର ଏବେ ପରଫେକ୍ଟ ଆସିଯାଉଛି। ଏବେ ଆମେ ଏହାର ସ୍ଲିଭ୍ କଟିଂ କରିବା। ମୁଁ ଏଇଠି ଦୁଇଟା ସ୍ଲିଭ୍ ଏକା ସହିତ ବାହାର କରିବି। 4 ଫୋଲ୍ଡରେ ଆମେ ନେବା। ତ ଟୋଟାଲ୍ ଏକା ସହିତ ବାହାରିଲେ ଆମର 8 ଫୋଲ୍ଡ ହେବ। ଆର ଲେନ୍ଥ ମୁଁ ରଖିବି 6 half, 6 half, 6 half, 6 half। ଏବେ ୟାକୁ ମିଶାଇଦେବି। ଆମେ ଏହାର ସେଣ୍ଟରରୁ ଗୋଟେ ଲାଇନ୍ ଡ୍ର କରିନେବା। ଆମେ 2 ମାର୍କ କରିବା। ଆପଣଙ୍କର ଆର୍ମ ହୋଲ୍ଡ ଯେତିକି ହେଇଥିବ ତାର 2 ପାର୍ଟ ଏଠି ଆମେ ନେବା। ଏଠୁ 1 ଇଞ୍ଚ, 1 ଇଞ୍ଚରେ ଆମେ ଚାଲନ୍ତୁ ଏବେ ଆମେ ଏହାର ଷ୍ଟିଚିଂ କରିବା। ଏବେ ଆମେ ୟାକୁ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ା ଆଟାଚ୍ କରିବା। ପ୍ରଥମେ ଏହାର ନେକ୍ରୁ ଷ୍ଟାର୍ଟ କରିବା। ଏବେ ଏହାର ନେକ୍ର ଫିନିସିଂ ହେଇଯାଇଛି। ତାପରେ କପଡ଼ା ସହିତ ଆଟାଚ୍ କରିଦେବାକୁ। ଏଇଟା ଆମର ବ୍ୟାକ୍ ସାଇଡ଼୍। ଆମେ ଏହାର ସେଣ୍ଟରରୁ ଟିକେ କଟ୍ ଦେବା, କାହିଁକିନା ନହେଲେ ନେକ୍ ବସିବାରେ ପ୍ରୋବ୍ଲେମ୍ ହେଇପାରେ। ଏଠି ଆମେ ଗୋଟେ ପରେ ଗୋଟେ କିଛି ହୁକ୍ ଲଗେଇଦେବା, ଫିନିସିଂ ଦେଇକି କାଟିଦେବା। ଆମେ ଷ୍ଟିଚ୍ କରିଦେବା। ଆମେ ପଟ ଦେଇଦେବା। ବ୍ୟାକ୍ ପାର୍ଟ ଆମେ ଯେମିତି କଲେ ଫ୍ରଣ୍ଟ ପାର୍ଟ ବି ମଧ୍ୟ ସେମିତି କରିବା। ଏବେ ଆମର ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ତାର ସୋଲ୍ଡର ଆଟାଚ୍ କରିନେବା। ଏବେ ତାର ସୋଲ୍ଡର ଆଟାଚ୍ ସରିଯାଇଛି। ଏବେ ତାର ସ୍ଲିଭ୍ ଆଟାଚ୍ କରିବା। ଆମେ ଏଇ ସେଣ୍ଟରରେ କିଛି କରିନେବା। ସେଣ୍ଟର ପୁରା ସୋଲ୍ଡର ଷ୍ଟିଚ୍ ଉପରେ ଯେମିତି ରହୁଥିବ। ଠିକ୍ ସେମ୍ ଷ୍ଟିଚ୍ ସେପଟେ ବି କରିଦେବା। ଏବେ ସ୍ଲିଭ୍ ଆଟାଚ୍ ହୋଇଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ସ୍ଲିଭ୍। ଏବେ ତାର ନେକ୍ସଟ ବଟମ୍ ପାର୍ଟ ଆଟାଚ୍ କରିବା। ଏବେ ଏହାର ବଟମ୍ ପାର୍ଟ ଆଟାଚ୍ ହେଇଯାଇଛି। ଡୋରି ପାଇଁ ଆମେ ତିନିଟା କପଡ଼ା ନେଇଛେ। ବ୍ୟାକ୍ ସାଇଡ଼୍ ପାଇଁ ଲେନ୍ଥ ନେଇଛି 24, ୱାଇଡ୍ ନେଇଛି 2 ହାଫ୍ ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ଲେନ୍ଥ ନେଇଛି 15 ହାଫ୍, ସେମ୍ ୱାଇଡ୍। ଏଇଟା ଆମର ଫ୍ରଣ୍ଟରେ ଲାଗିବ, ଆଟାଚ୍ ହେବ, ଆଉ ଏ ଦୁଇଟା ଡୋରି ନେଇକି ପଛ ପଟେ ଲାଗିବ, ବ୍ୟାକ୍ରେ ଏଇଟା ବନ୍ଧା ହେବା ପାଇଁ। ଟୁ ଫୋଲ୍ଡ କରିକି ଷ୍ଟିଚ୍ କରିଦେବା। ଷ୍ଟିଚ୍ କରିସାରିଲା ପରେ ଆମେ ଆକୁ ଓଲଟେଇ ଦେବା। ଏବେ ଡୋରି ଆଟାଚ୍ ହେଇଯାଇଛି। ମୁଁ କିଛି ସୋ ବଟନ୍ ବି ଲଗେଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ସ୍ଲିଭ୍ରେ ପିକୋ ଦେଇଦେଇଛି, ବଟନ୍ ପାର୍ଟରେ ବି ପିକୋ ଦେଇଦେଇଛି। ଆପଣ ଚାହିଁଲେ ମେସିନ୍ ଫୋଲ୍ଡ ବି କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.